ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଗ୍ରାମାରର ରୂଢ଼ି ବା ଲୋକବାଣୀ ବିଷୟଟିକୁ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ସେ ରୂଢ଼ି ଲୋକବାଣୀ ବିଷୟଟିକୁ ଆଲୋଚନା କରିଥିଲେ। ଆଜି ମଧ୍ୟ ସେଇ ବିଷୟଟିକୁ ଆଉ କିଛି ଆଲୋଚନା କରିବା। ଯଦି ଆପଣମାନେ ଆମ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ସେଇ ରୂଢ଼ି ଲୋକବାଣୀର ଆଉ କେତେକ ପ୍ରଶ୍ନ ଆଲୋଚନା କରିବା ଏବଂ ତାକୁ ବୁଝିବା।
ପ୍ରଥମ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର, ବେଡ଼ି ଉପରେ କୁରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ଦେଲା ବେଡ଼ିରେ ବାନ୍ଧି ପକାଇବା, ଅପସନ୍ ବିରେ ଦେଲେ କୁରାଢ଼ରେ ମାରି ପକାଇବା, ଅପସନ୍ ସିରେ ଦେଲା ଦୁଃଖ ଉପରେ ଦୁଃଖ ଦେବା, ଅପସନ୍ ଡିରେ ଦେଲା ଆକର୍ଷଣ କରିବା। ତ ଏଇ ଚାରୋଟି ଅପସନ୍ ଭିତରୁ ସଠିକ୍ ଆନ୍ସର୍ଟି କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଦୁଃଖ ଉପରେ ଦୁଃଖ ଦେବା।
ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭାଲୁ ଧରାଇବା, ଏହି ରୂଢ଼ିର କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଭାଲୁ ପୋଷିବା, ଅପସନ୍ ବି ଠକିବା, ଅପସନ୍ ସି ବିକିବା, ଅପସନ୍ ଡି ଭାଲୁ ଶିକାର କରିବା। ତ ଏହାର ସଠିକ୍ ଆନ୍ସର୍ କ'ଣ? ଆପଣମାନେ ଯେଉଁମାନେ ଅପସନ୍ ବି କି ବାଛିଛନ୍ତି, ତାହା ହେଉଛି ତା'ର ସଠିକ୍ ଆନ୍ସର୍। କ'ଣ? ଠକିବା। ଭାଲୁ ଧରାଇବା ଅର୍ଥ ଠକିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ସର୍ବନାଶ ହେବା, ଏହି ଅର୍ଥର କେଉଁ ରୂଢ଼ି ପ୍ରଯୁଜ୍ୟ? ଅପସନ୍ ଏରେ ଦେଲା ଭେଳା ବୁଡ଼ିବା, ଅପସନ୍ ବିରେ ଦେଲା ମୁଣ୍ଡ ଟୁଙ୍ଗାରିବା, ଅପସନ୍ ସିରେ ଦେଲା ମନ ଘର ଧରିବା, ଅପସନ୍ ଡି ଦେଲା ମୁହଁ ଦେବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। କ'ଣ? ଅପସନ୍ ଏ, ଭେଳା ବୁଡ଼ିବା, ସର୍ବନାଶ ହେବାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ ହେଲା ମୁଣ୍ଡରୁ ଝାଳ ବୋହିବା, ଅପସନ୍ ବି ହେଲା କଠିନ ପରିଶ୍ରମ କରିବା, ଅପସନ୍ ସି ହେଲା ଅଧିକ ଧନ ରୋଜଗାର କରିବା, ଅପସନ୍ ଡି ହେଲା ମୁଣ୍ଡର ଝାଳ ଆଣି ତୁଣ୍ଡରେ ପୁରାଇବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, କଠିନ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭିକ ମାଗିବା, ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ଅପସନ୍ ଏରେ ଦେଲା ହାତ ବାରିସି, ଅପସନ୍ ବିରେ ଦେଲା ହାତ ପତେଇବା, ଅପସନ୍ ସି ଦେଲା ହାତ ଶଙ୍ଖା ଦର୍ପଣ, ଅପସନ୍ ଡି ଦେଲା ହାତ ଦେବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି। କ'ଣ? ହାତ ପତେଇବା। ହାତ ପତେଇବା ହେଉଛି ଭିକ ମାଗିବାର ରୂଢ଼ିକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଢୁକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ କହି? ଅପସନ୍ ଏରେ ଦେଲା ଢୁକେ ପିଇ ରହିବା, ଅପସନ୍ ବିରେ ଦେଲା କଷ୍ଟେ ମଷ୍ଟେ ବଞ୍ଚି ରହିବା, ଅପସନ୍ ସି ଦେଲା ବଞ୍ଚିବାକୁ ଢୁକେ ମାତ୍ର ଲୋଡ଼ା, ଅପସନ୍ ଡି ଦେଲା ଦଣ୍ଡେ ରହିବାକୁ ଚେଷ୍ଟା କରିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କଷ୍ଟେ ମଷ୍ଟେ ବଞ୍ଚିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ଦେଲା ଓଟକୁ ଜିରା ଖାଇବାକୁ ଦେବା, ଅପସନ୍ ବିରେ ଦେଲା ଜିରା ଖାଇବାକୁ ଓଟ ଭଲ ପାଏ, ଅପସନ୍ ସିରେ ଦେଲା ବେଶୀ ଖାଇବା ଲୋକଙ୍କୁ କମ୍ ଦେବା, ଅପସନ୍ ଡି ହେଲା ଓଟକୁ ଜିରା ଦେବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ବେଶୀ ଖାଇବା ଲୋକଙ୍କୁ କମ୍ ଦେବା। ତ ଓଟ ମୁହଁରେ ଜିରା ସେଠି ପ୍ରୟୋଗ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥକୁ ପାଇଁ କେଉଁ କଥା କୁହାଯାଏ? ଅପସନ୍ ଏରେ ଦେଲା ଜୋର ଯାର ମୁଲକ ତାର, ଅପସନ୍ ବିରେ ଦେଲା ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଅପସନ୍ ସିରେ ଦେଲା ଗାଁ କନ୍ୟା ସିଙ୍ଘାଣି ନାକି, ଅପସନ୍ ଡିରେ ଦେଲା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଗାଁ କନ୍ୟା ସିଙ୍ଘାଣି ନାକି। ନେକ୍ସଟ କ୍ୱେଶ୍ଚନକୁ ଯିବା। ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? ଅପସନ୍ ଏରେ ଦେଲା କୁହୁଡ଼ି ପହଁରିବା, ଅପସନ୍ ବିରେ ଦେଲା ଅହନ୍ତା କରିବା, ଅପସନ୍ ସିରେ ଦେଲା ଧୂଆଁ ଧରିବା, ଅପସନ୍ ଡିରେ ଦେଲା କପା ଖାଇରେ ପଶିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କୁହୁଡ଼ି ପହଁରିବା। କୁହୁଡ଼ିରେ ପହଁରିବା, କୁହୁଡ଼ିରେ କେବେ ପହଁରି ହୁଏନି, ଯେଉଁଟା ହେଉଛି ବୃଥା ପରିଶ୍ରମର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନ୍ଧ ବୁଝାମଣା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏରେ ଦେଲା ଅନ୍ୟାୟ ପାଉଣା, ଅପସନ୍ ବିରେ ଦେଲା ଅନ୍ୟାୟ ବିଚାର, ଅପସନ୍ ସିରେ ଦେଲା ଅନ୍ଧ ପରି ବିଚାର କରିବା, ଅପସନ୍ ଡିରେ ଦେଲା ଅନ୍ଧକୁ ବାଟ ଦେଖାଇବା, ଅନ୍ଧ ବୁଝାମଣା। ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଅନ୍ୟାୟ ବିଚାର। ଅନ୍ୟାୟ ବିଚାର କ୍ଷେତ୍ରରେ ଅନ୍ଧ ବୁଝାମଣା ରୂଢ଼ିଟି ପ୍ରୟୋଗ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏରେ ଦେଲା ନିଜର ଲୋକ ଶତ୍ରୁ ଆଚରଣ କରିବା, ଅପସନ୍ ବିରେ ଦେଲା ଅଣ୍ଟିର ଛୁରୀକୁ ତଣ୍ଟି କାଟିବାକୁ ବ୍ୟବହାର କରିବା, ଅପସନ୍ ସିରେ ଦେଲା ତଣ୍ଟି କାଟିବାକୁ ଅଣ୍ଟିରେ ଛୁରୀ ଲୁଚେଇ ରଖିବା, ଅପସନ୍ ଡିରେ ଦେଲା ଶତ୍ରୁକୁ ସଂହାର କରିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ନିଜର ଲୋକ ଶତ୍ରୁ ଆଚରଣ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେ ଲୋକବାଣୀର ଅର୍ଥ ହେଉଛି କ'ଣ? ନିଜର ଲୋକ ଶତ୍ରୁ ଆଚରଣ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନାଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ କୁହ? ଅପସନ୍ ଏରେ ଦେଲା ଅଠା କାଠିରେ ପଡ଼ିବା, ଅପସନ୍ ବିରେ ଦେଲା ଗୋଠ ଖଣ୍ଡିଆ, ଅପସନ୍ ସିରେ ଦେଲା ଅଧର୍ମ ବିତ୍ତ ବଢ଼େ ବହୁତ, ଅପସନ୍ ଡିରେ ଦେଲା ଅଦା ବେପାରୀର ଜାହାଜ ମୂଲ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଅଦା ବେପାରୀର ଜାହାଜ ମୂଲ। ଅନାଧିକାର ଚର୍ଚ୍ଚାର କ'ଣ ହେବ ସଠିକ୍ ଆନ୍ସର୍? ଅନାଧିକାର ଚର୍ଚ୍ଚାର ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ ହୁଏ? ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆୟ ଦେଖି ବ୍ୟୟ, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏରେ ଦେଲା ଆୟ ବଢ଼ାଇବା, ଅପସନ୍ ବିରେ ଦେଲା ବ୍ୟୟ କମାଇବା, ଅପସନ୍ ସିରେ ଦେଲା ମିତବ୍ୟୟୀ ହେବା, ଅପସନ୍ ଡିରେ ଦେଲା ଆୟ ବ୍ୟୟ ସମାନ ରଖିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ମିତବ୍ୟୟୀ ହେବା। ଅପସନ୍ ସି ଏହାର ସଠିକ୍ ଆନ୍ସର୍, ଆୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଲ ମଉସା ଜଡ଼ ପଇସା, ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏରେ ଦେଲା ଅର୍ଥ ହିଁ ସବୁର ମୂଳ, ଅପସନ୍ ବିରେ ଦେଲା ମଉସାକୁ ଅର୍ଥ ମାଗିବା, ଅପସନ୍ ସିରେ ଦେଲା ପଇସାକୁ ଜଡ଼ ବୋଲି ମନେ କରିବା, ଅପସନ୍ ଡିରେ ଦେଲା ଦେଖି ଚାହିଁ ଖର୍ଚ୍ଚ କରିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଅର୍ଥ ହିଁ ସବୁର ମୂଳ। ଆଲ ମଉସା ଜଡ଼ ପଇସା, ଏ ଲୋକବାଣୀର ଅର୍ଥ କ'ଣ? ଅର୍ଥ ହିଁ ସବୁର ମୂଳ। ନେକ୍ସଟ କ୍ୱେଶ୍ଚନ୍, ନିଜ ସମ୍ମାନକୁ ନିଜେ ଜଗି ଚଳିବା, ଏହି ଅର୍ଥ ପାଇଁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ଅପସନ୍ ଏରେ ଦେଲା ଆପେ ବଞ୍ଚିଲେ ବାପର ନାଁ, ଅପସନ୍ ବିରେ ଦେଲା ଆଲ ସଖୀ ଆପଣା ମତ ଆପେ ରଖି, ଅପସନ୍ ସିରେ ଦେଲା ମାନ ଇଜ୍ଜତ ଗଲେ ମିଳେନି, ଅପସନ୍ ଡିରେ ଦେଲା ମାନ ରଖିବା ମନେ ରଖିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆଲ ସଖୀ ଆପଣା ମହତ ଆପେ ରଖି। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ମହାକାଳ ଫଳ କେଡ଼େ ସୁନ୍ଦର, କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? ଅପସନ୍ ଏରେ ଦେଲା ତାକୁ ଦେଖି ତୁମେ କର ଆଦର, ଅପସନ୍ ବିରେ ଦେଲା ଭିତରେ ଦେଖିଲେ ପୋଡ଼ା ଅଙ୍ଗାର, ଅପସନ୍ ସିରେ ଦେଲା ଭିତର ତାର କି ନାରଖାର, ଅପସନ୍ ଡିରେ ଦେଲା ଆଉ କେଉଁ ଫଳ ସେହି ପ୍ରକାର। ମହାକାଳ ଫଳ କେଡ଼େ ସୁନ୍ଦର, ଏହାର କେଉଁ ଅଂଶଟି ଯୋଡ଼ିବା ଏଇ ଚାରିଟା ଅପସନ୍ ଭିତରୁ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର। ମହାକାଳ ଫଳଟା ତା ଦେଖିବା ପାଇଁ ସୁନ୍ଦର, କିନ୍ତୁ ତା ଭିତରେ ପୁରା ପୋଡ଼ା ଅଙ୍ଗାର। ଉପରେ ତାର ଦେଖିତେ ସୁନ୍ଦର, କିନ୍ତୁ ଭିତରଟା ପୋଡ଼ା ଅଙ୍ଗାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥର କେଉଁ ଲୋକବାଣୀଟି ପ୍ରଚଳିତ? ଅପସନ୍ ଏରେ ଦେଲା ଏମନ ବୃନ୍ଦାବନ, ଅପସନ୍ ବିରେ ଦେଲା କପିତୁଣ୍ଡ ମେଣ୍ଢାମୁଣ୍ଡ, ଅପସନ୍ ସିରେ ଦେଲା କ'ଣ ବ୍ରହ୍ମା ବିଳି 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 ହେଲେ ବେଦ, ଅପସନ୍ ଏରେ ଦେଲା, ଅପସନ୍ ଡିରେ ଦେଲା ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥର କେଉଁ ଲୋକବାଣୀଟି? ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଦେଲା କଙ୍କଡ଼ା ଗୋଳିଆ ପାଣିକି ଭଲ ପାଏ, ଅପସନ୍ ବି ଦେଲା କଙ୍କଡ଼ା ଗାଳି, ଅପସନ୍ ବି ଦେଲା କଙ୍କଡ଼ା ଗୁଳି ପାଣିରେ ଆତ୍ମଗୋପନ କରେ, ଅପସନ୍ ସି ଦେଲା ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ, ଅପସନ୍ ଡି ଦେଲା କେଉଁଠୁ ନୁହଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। କ'ଣ? ଅପସନ୍ ସି, ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଅର୍ଥରେ ସେଇଟା ପ୍ରୟୋଗ କରାଯାଏ। ନେକ୍ସଟ, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ, ଦୁଃଖ ଭୋଗ କଲେ ଭଗବାନ ମିଳନ୍ତି। ଅପସନ୍ ବି, କଷ୍ଟ କରିବାର ବ୍ୟକ୍ତି ପକ୍ଷେ ଦରକାର। ଅପସନ୍ ସି, ଭଗବାନ ଚାହାନ୍ତି ଲୋକେ କଷ୍ଟ ଭୋଗ କରନ୍ତୁ। ଅପସନ୍ ଡି, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର ଅପସନ୍ ଏରେ ଦେଲା କାଣି ବିରାଡ଼ି କୁଚି ଅସରପା। ଅପସନ୍ ବିରେ ଦେଲା କାଉଁରିଆ କାଠି ଭାଙ୍ଗିଯିବା ସିନା ନଇଁବ ନାହିଁ। ଅପସନ୍ ସିରେ ଦେଲା କାଲା ଠାର କାଲା ମା ଜାଣେ। ଅପସନ୍ ଡିରେ ଦେଲା ଖଣ୍ଡାଧାରରେ ଚାଲିବା। ଅତ୍ୟନ୍ତ ସ୍ୱାଭିମାନ ଅର୍ଥରେ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏରେ ଦେଲା ଖୋଳ ପର୍ବତ ମାର ମୂଷା। ଅପସନ୍ ବିରେ ଦେଲା ହର ଗୁଣ ଫେଡ଼ ମିଶା। ଅପସନ୍ ସିରେ ଦେଲା ଆଉ ସବୁ କଥା ଚାଳରେ ଖୁସା। ଅପସନ୍ ଡିରେ ଦେଲା ବହୁ ଲୋକରେ ନମରେ ମୂଷା। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହାର ସଠିକ୍ ଆନ୍ସର୍ ହେଉଛି ଖୋଳ ପର୍ବତ ମାର ମୂଷା। ଅପସନ୍ ଏ ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ, ପୁଷ ମାସରେ ଶୀତ ବଢ଼େ। ଅପସନ୍ ବି, ଶୀତ ଯୋଗୁଁ ସର୍ବନାଶ ହୁଏ। ଅପସନ୍ ସି, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଅପସନ୍ ଡି, ଏକା ମାଗେ ଶୀତ ଯାଏନି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କ କ୍ଷତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ, ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ। ଅପସନ୍ ବି, ଗୁଣିଆ ଲୋକ ଅସାଧ୍ୟ ସାଧନ କରେ। ଅପସନ୍ ସି, ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ। ଅପସନ୍ ଡି, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଚାଷ ତର ତର ଡ୍ୟାସ ମଠ। ଅପସନ୍ ଏ ବେପାର, ଅପସନ୍ ବି ବଣିଜ, ଅପସନ୍ ସି ସମ୍ପତ୍ତି, ଅପସନ୍ ଡି ଆଦାୟ। ତ ଚାଷ ତର ତର ବଣିଜ ମଠ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଘୁଷୁରୀକୁ ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥରେ ପ୍ରକାଶ କରାଯାଏ? ଅପସନ୍ ଏ, ଘୁଷୁରୀ ପାଚିଲା କଦଳୀ ଭଲ ଲାଗେ ନାହିଁ। ଅପସନ୍ ବି, ଘୁଷୁରୀ ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ। ଅପସନ୍ ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ। ଘୁଷୁରୀ ମନ ଜାଣି ଖାଦ୍ୟ ଆବଶ୍ୟକ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ଜାନ୍ ବା ଜୀବନ ପ୍ରତି ଖାତିର ନାହିଁ। ଅପସନ୍ ବି, ମର୍ଯ୍ୟାଦା ମଣିଷର ଭୂଷଣ। ଅପସନ୍ ସି, ଇଜ୍ଜତ ଜୀବନ ଠାରୁ ବଡ଼। ଅପସନ୍ ଡି, ଜୀବନ ଦେଇ ମାନ ରକ୍ଷା କର। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଇଜ୍ଜତ ଜୀବନ ଠାରୁ ବଡ଼। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲୋକ ମୁଖରେ କଥାଟି ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? ଲୋକମୁଖରେ କଥାଟି ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? ଅପସନ୍ ଏ, ତିନି ତୁଣ୍ଡରେ ଛେଳି କୁକୁର। ଅପସନ୍ ବି, ତୁଣ୍ଡ ବୈଦ ସହସ୍ର କୁଶ। ଅପସନ୍ ସି, ନାଚି ନ ଜାଣି ଅଗଣାର ଦୋଷ। ଅପସନ୍ ଡି, ଚୋର ମନ ଗଣ୍ଠିରେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ତୁଣ୍ଡ ବାଇଦ ସହସ୍ର କୋଷ। ଅପସନ୍ ବି ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଲେକ୍ଜାଣ୍ଡାର ଧରାକୁ ସରା ମଣିଥିଲେ, ରେଖାଙ୍କିତ ପଦଟି କେଉଁ ଭାବେ ପ୍ରକାଶ କରେ? ଧରାକୁ ସରା ମଣିଥିଲେ, ତଳେ ରେଖା ଦିଆହେଇଛି। ଅପସନ୍ ଏ ଉଦାରତା, ଅପସନ୍ ବି ଗର୍ବ, ଅପସନ୍ ସି ସରଳତା, ଅପସନ୍ ଡି ବୀରତ୍ୱ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗର୍ବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀର ବାସନା ଅଧିକ, ତୁଳସୀର ଗଛର ଗୁଣ ଅଧିକ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ, ପ୍ରକୃତ ଗୁଣକୁ ଚିହ୍ନିବା ଦରକାର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ। ନେକ୍ସଟ କ୍ୱେଶ୍ଚନ୍, ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ, ଅଧ୍ୟବସାୟ ସଫଳତାର ଚାବିକାଠି। ଅପସନ୍ ବି, ଯତ୍ନ କଲେ ସଫଳତା ମିଳେ। ଅପସନ୍ ସି, ରତ୍ନ ଗୋଟିଏ ମୂଲ୍ୟବାନ ପଥର। ଅପସନ୍ ଡି, ରତ୍ନକୁ ସାଇତି ରଖିବା ଦରକାର। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଧ୍ୟବସାୟ ସଫଳତାର ଚାବିକାଠି। ଯତ୍ନ କଲେ ରତ୍ନ ମିଳେ ର ସଠିକ୍ ଆନ୍ସର୍ କ'ଣ? ଅଧ୍ୟବସାୟ ସଫଳତାର ଚାବିକାଠି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଲୋ କୋଇଲି, ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଲି। ରେଖାଙ୍କିତ ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରେ? ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ତଳେ ରେଖା ଦିଆଯାଇଛି। ଅପସନ୍ ଏ, ଗୋଳମାଳ ନ କରିବା। ଅପସନ୍ ବି, ଧୀର ସ୍ଥିର ଭାବରେ ଚଳିବା। ଅପସନ୍ ସି, ଗଣ୍ଡଗୋଳରେ ନ ପଶିବା। ଅପସନ୍ ଡି, ସାବଧାନରେ ଚଳିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଗଣ୍ଡଗୋଳରେ ନ ପଶିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେଉଁ ମୁହୂର୍ତ୍ତରେ ଆପଣ ଭିଡ଼ିଓ ଛାଡ଼ିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, thank you.